ଆଜି ଗୋଟେ ବଢ଼ିଆ ଭେଜିଟେରିଆନ୍ ଡିଶ୍ ତିଆରି କରିବାକୁ ଯାଉଛି, ଯେଉଁଥିରେ କି ପିଆଜ ରସୁଣ କୌଣସି ପ୍ରକାର ମସଲା ନାହିଁ, ଖାଇବାକୁ ବହୁତ ଟେଷ୍ଟି। ହ୍ୟାଲୋ ଭିଉଅର୍ସ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କଖାରୁ ଫୁଲ ତାକୁ ଭଲକରି ବାଛି ନେଇଛି, ଭିତର ଡେମ୍ଫ ଛଡ଼େଇ ତାକୁ ଭଲକି ସଫା କରିନେଇଛି। ବାଇଗଣ ଆପଣଙ୍କୁ କଷି ନେବାର ଅଛି, ଯେମିତି ଛୋଟ ଛୋଟ ବାଇଗଣ, ତାକୁ ଆପଣ ସ୍କୋୟାର କଟ୍ରେ କାଟିଦେବେ। ବର୍ତ୍ତମାନ ଛୁଇଁ ତାକୁ ଛଡ଼େଇକି ଭଲକିରି ସଫା କରାହେଇଛି। ଏଥିପାଇଁ ଟମାଟର ଗୋଟେ ଆଉ ଧନିଆ ପତ୍ର ଏବଂ ବଡ଼ି, ଏତିକି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଆଉ ନଡ଼ିଆ କୋରା। ଆପଣ ଏତିକି ୟୁଜ୍ କରିବେ ଆଉ ତରକାରୀ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ରେ ଗୋଟେ ମାଟି ପାତ୍ର ରଖିବା। ମାଟି ପାତ୍ର ରଖିଲେ ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ସେଥିରେ 2ରୁ 3 ଚାମଚ ଦେଶୀ ଗୁଆ ଘିଅ ଦେବା ଓ ସେଥିରେ ସେ ବଡ଼ି ଗୁଡ଼ାକୁ ଆଗ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ବଡ଼ି ଯେତେବେଳେ ଫ୍ରାଏ ହେଇଯିବ ତାକୁ ଆପଣ ବାହାର କରି ଆଣିବେ। ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ତାକୁ ଗୋଟା ଗୋଟା ଭାଙ୍ଗି ନେବେ। ବର୍ତ୍ତମାନ ମାଟି କଡ଼େଇରେ ଆଉ ଟିକେ ଘିଅ ନେଇକି ଆମେ ସେଥିରେ ଫୁଟଣ, କରିପତ୍ର ଯେଉଁଟାକି ଭୃଷୁଙ୍ଗା ପତ୍ର, ଟମାଟର ଏବଂ ଶୁଖିଲା ଲଙ୍କା ଦୁଇଟା ନେଇ ତାକୁ ଭଲ ଭାବରେ ଭାଜି ନେବା। ଟମାଟର ସଫ୍ଟ ହେଇ ଆସିଲେ ଆମେ ସେଥିରେ ନଡ଼ିଆ କୋରା ଆଡ଼୍ କରିନେବା। ନଡ଼ିଆ କୋରା ବେଶୀ ଭାଜିବେ ନାହିଁ। ବର୍ତ୍ତମାନ ଆମେ ସେଥିରେ ସବୁ ପ୍ରକାର ଯେଉଁ ପରିବା କାଟିଛେ, ବାଇଗଣ ଆଉ ଛୁଇଁ, ତାକୁ ମିଶାଇ ନେବା। ଭଲ କରି ଗୋଳେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ସେଥିରେ ଆମେ ସେ କଖାରୁ ଫୁଲକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ତାକୁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଦରକାର ପଡ଼ିଲେ ଆପଣ ସେଥିରେ ଅଳ୍ପ ପାଣି ଆଡ଼୍ କରିପାରିବେ। ଏବଂ ସବୁ ଜିନିଷକୁ ମିଶାଇ ସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 10 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବାକୁ ଛାଡ଼ିଦେବା, ଯେମିତିକି ଆମର ବାଇଗଣ ଆଉ ଛୁଇଁ ସିଝିଯିବ। ବର୍ତ୍ତମାନ ଏଇଟା ଆମର 10 ମିନିଟ୍ ପରର ଭିଡ଼ିଓ। ମାଟି ପାତ୍ରରେ ରୋଷେଇ କଲେ ଗୋଟେ ମେରିଟ୍ ଯେ ଆପଣ ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ। ମାଟି ତା'ର ନିଜ ଇଏରେ ହିଟ୍କୁ ଟାଣିକି ରଖେ, ତେଣୁ ବେଶୀ ସମୟକୁ କୁକ୍ କରିବାକୁ ପଡ଼ିବନି। ବର୍ତ୍ତମାନ ଇଏ କମ୍ପ୍ଲିଟଲି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗାର୍ନିସିଂ କରିବା। ଗ୍ୟାସ୍ ବନ୍ଦ କରିକିରି ଆମେ ଆଗ ଗ୍ୟାସ୍ ବନ୍ଦ କରିଦେବା। ତାପରେ ତା ଉପରେ ଯେଉଁ ବଡ଼ି ଆମର ଫ୍ରାଏ କରିଥିଲେ ଗୁଣ୍ଡ, ତାକୁ ଗୁଣ୍ଡ କରିକିରି, ବେଶୀ ଗୁଣ୍ଡ କରିବେନି, ତା ଉପରେ ତାକୁ ଗାର୍ନିସିଂ କରିବା ଏବଂ ତା ଉପରେ ଧନିଆ ପତ୍ର ଦେଇ ତାକୁ ଘୋଡ଼େଇକିରି କିଛି ସମୟ ରଖିଦେବା। ସେଇ ହିଟ୍ରେ ସେ ଆହୁରି ବଢ଼ିଆ ହେଇଯିବ। ଆପଣ ଏ ଡିଶ୍ଟି ଘରେ ଟ୍ରାଏ କରନ୍ତୁ, ପୁରା ପିଓରଲି ଭେଜିଟେରିଆନ୍, ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତଳେ କମେଣ୍ଟରେ କହିବେ ଯେ ଆପଣଙ୍କୁ ଏଇ ତରକାରୀଟି କେମିତି ଲାଗିଲା।